ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର କୋଟିଶାଳ ଓ ଝାମୁଯାତ୍ରା ପ୍ରତିବର୍ଷ ଏହି ସମୟରେ ମହା ଆଡ଼ମ୍ବରରେ ଆମ ଗାଁ ପୁରୁଣାପାଟଣାରେ ଅନୁଷ୍ଠିତ ହୋଇଥାଏ। ସେ ଯୋଗୁଁ ଆମ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ
ଜଗତଜନନୀ ମା ମଙ୍ଗଳାଙ୍କର।
ମାଙ୍କର ଏହି ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମାଙ୍କର ପଟୁଆରରେ ଆମର ପାରମ୍ପରିକ ବାଦ୍ୟ ଚାଙ୍ଗୁ ବାଜାର ତାଳେ ତାଳେ ଗାହାଣୀ ଆଉ ଗଞ୍ଜାମର ପ୍ରସିଦ୍ଧ ରଣପା ନୃତ୍ୟ ଧୁମଧାମାକା ପରି ବହୁ ପଟୁଆର ଆୟୋଜିତ ହେବାର ମଧ୍ୟ ଦେଖିବାକୁ ମିଳେ ଏବଂ ଆମ ଗ୍ରାମ ତଥା ଆଖପାଖରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ମାଆଙ୍କର ଦର୍ଶନ କରିବା ତଥା ମାତୃକୃପା ଲାଭ କରିବା ସକାଶେ ସମାଗମ ହୋଇଥାନ୍ତି। ତା ସହିତ ସ୍ଥାନୀୟ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମରେ ମାଆଙ୍କର ଏହି ଝାମୁଯାତ୍ରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ନମସ୍କାର, ଜୟ ଜଗନ୍ନାଥ। ଜଗତଜନନୀ କୃପାମୟୀ ଭଗବତୀ ମା ବୁଢ଼ୀ ଠାକୁରାଣୀଙ୍କର ଭବ୍ୟ ଯାତ୍ରା ପ୍ରତି ଗ୍ରାମରେ ଦର୍ଶକ ବନ୍ଧୁ ଅନୁଷ୍ଠିତ ହୋଇଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମର ଛତ୍ରପୁର ନିକଟବର୍ତ୍ତୀ ଆମର ଚିକରଖଣ୍ଡି ପଞ୍ଚାୟତର ପୁରୁଣାପାଟଣା ଗ୍ରାମରେ ଏହି ପବିତ୍ର ମାଆଙ୍କର ଝାମୁଯାତ୍ରା ବା କୋଟିଶାଳ ଯାତ୍ରା ପ୍ରତିବର୍ଷ କାହିଁକ କାଳରୁ ଅନୁଷ୍ଠିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଯାତ୍ରା ଆମର ଗାଁ ପୁରୁଣାପାଟଣାରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ତା ସହିତ ମାଆଙ୍କର ଏହି ଯାତ୍ରାରେ ଝାମୁଯାତ୍ରା କାହିଁକି କହୁ ଏବଂ ଝାମୁଯାତ୍ରାରେ କ'ଣ କରାଯାଏ ଏବଂ ମାଆଙ୍କର ଏହି ଯାତ୍ରାରେ କିଭଳି ଭାବେ ପଟୁଆରରେ ମା ସମ୍ପୂର୍ଣ୍ଣ ଭାବେ ଗ୍ରାମକୁ ପରିକ୍ରମା କରନ୍ତି ଏବଂ ସମସ୍ତଙ୍କର ଘର ସାମ୍ନାରେ ବା ଗୃହ ସାମ୍ନାରେ ରହି ଭୋଗ ଗ୍ରହଣ କରନ୍ତି, ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ବି ସାମିଲ ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସୁଛି। ଦେଖନ୍ତୁ କିଭଳି ଭାବେ ପୁରା ଭକ୍ତଙ୍କର ପ୍ରବଳ ଭିଡ଼ ଜମିଲାଣି। ଦର୍ଶକ ଦେଖନ୍ତୁ ସେପଟେ। ଆଉ କିଛି ସମୟ ପରେ ମା ଏଠାକୁ ଆସିବେ ଏବଂ ତ ଝାମୁଯାତ୍ରା ଦର୍ଶକ ବନ୍ଧୁ ଯାହା ହୋଇଥାଏ ତାହା ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ସମୟର ବ୍ୟବଧାନ ରହିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ 5ଟା ବାଜି 30 ମିନିଟ୍ ହେଇଛି ପାଖାପାଖି। ଦର୍ଶକ ବନ୍ଧୁ, ଆମେ କହିପାରିବା 6ଟା ବେଳକୁ ମାଆଙ୍କର ଏଇ ଭବ୍ୟ ଯେଉଁ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ ତାହା ଅନୁଷ୍ଠିତ ହୋଇସାରିଥିବ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋ ସହିତ ତ ଆମ ଲିପୁନ ଭାଇ ଅଛନ୍ତି। ଆଉ ଯାତ୍ରାରେ ଦୁଇ ଜଣ ଯାକ ଆଜି ଆସୁ, ବହୁତ ସାରା ଏନ୍ଜୟ କରିବା, ମାଆଙ୍କର ମଧ୍ୟ ଦର୍ଶନ କରିବା। ଆଉ ଏମିତି ହିଁ ଭିଡ଼ିଓରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ପାଖକୁ ଯାଇ ତାଙ୍କ ପାଦ ତଳେ ମଥା ଟେକିବା। ରଖିଲେ ରଖିବେ।
ମା ମଙ୍ଗଳାଙ୍କର।
ଭାଇ, ଟିକେ ହାତ କାଢ, ଭାଇ, ହାତ କାଢ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଭବ୍ୟ ଝାମୁଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଦେଖିପାରୁଛୁ। ମା ସେପଟେ ଗ୍ରାମ ପରିକ୍ରମା କରିବା ଅର୍ଥେ ବାହାରି ସାରିଲେଣି। ଦର୍ଶକ ବନ୍ଧୁ, ଯିବା ଜଗତଜନନୀ କୃପାମୟୀ ମାଙ୍କର ଏଇ ଗ୍ରାମ ପରିକ୍ରମାରେ କୋଭଳିଆ ଦୃଶ୍ୟ ତାର ଦର୍ଶନ କରିବା ସହିତ ଭିଡ଼ିଓରେ ଆଗକୁ ବଢ଼ିବା। ଜଗତଜନନୀ କୃପାମୟୀ ଭଗବତୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆମ ପୁରୁଣାପାଟଣାରେ ବହୁ ଆଡ଼ମ୍ବରରେ ଚାଲୁ ରହିଛି। କିନ୍ତୁ ମା ସେପଟେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି ନୀତି ନିୟମରେ ପୂଜା ଅର୍ଚ୍ଚନା ହେଉଥିଲା, ତାହା ସମ୍ପୂର୍ଣ୍ଣ ହୋଇ ମା ବର୍ତ୍ତମାନ ତ ଗ୍ରାମ ପରିକ୍ରମା କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆମର ସମସ୍ତ ପୁରା ଯାତ୍ରା କମିଟି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ?
ପୁରୁଣାପାଟଣା, ସୋମନାଥ ଗୌଡ଼।
ଆଜ୍ଞା, ଆମର ଏଇ ଭବ୍ୟ ଯାତ୍ରା ବହୁ ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଆମ ଗ୍ରାମର ଆଜ୍ଞା ମୁଖ୍ୟ ଯାତ୍ରା ବୋଲେ କେଉଁ ଯାତ୍ରାକୁ ଆମେ ପାଳନ କରୁ?
ଆମେ ଏ ଯାତ୍ରାକୁ ପାଳନ କରୁଛୁ। ଆମେ ବର୍ଷକୁ ଥରେ ଏ ଯାତ୍ରା କରୁଛୁ, ଝାମୁ ଯାତ୍ରା କରୁଛୁ। ଆଉ
ଆଜ୍ଞା, ଗୋଟେ କଥା ପଚାରି ନା, ଆମର ଝାମୁ ଯାତ୍ରା ବୋଲି ଆମେ କହୁଛୁ, ଝାମୁ ଯାତ୍ରା କହିବାର ତାର ତାତ୍ପର୍ଯ୍ୟ କ'ଣ ଆଜ୍ଞା, ଅର୍ଥ କ'ଣ?
ହଁ, ଝାମୁ ଯାତ୍ରା ଅର୍ଥ କ'ଣ ବୋଲେ ଆମେ ଗୋଟେ ନିଆଁ ଜାଳିକିରି ତାପରେ ଚାଲିକି ଯାଉଛୁ।
ଆଜ୍ଞା।
ହଁ, ଆମେ ପିଲାଦିନରୁ ଏଟା ଦେଖି ଆଉଛୁ। ଆଗରୁ ମଧ୍ୟ ବୁଢ଼ାମାନେ ସବୁ ବୁଢ଼ାମାନେ କରୁଥିଲେ, ଆମେ ମଧ୍ୟ ସିନ୍ଧିଆ କରିକି ଚାଲିଛୁ। ଆମର ଗାଁ ଭିତରେ ଏଇ ଗୋଟେ ଯାତ୍ରା ହେଉଛି ଆଉ ଲୋକ ମଧ୍ୟ ଗଦା ହେଉଛନ୍ତି।
ହେଲେ ଆଜ୍ଞା, ଆଉ ଗୋଟେ କଥା, ଆମ ଯେଉଁ ଝାମୁ ବୋଲେ ଆମେ କେଉଁଟା କହୁଛୁ, ଯେଉଁ ଆମର ଅଗ୍ନି ଜଳୁଥିବ, ଅଗ୍ନି କେତେବେଳୁ ସେଇଟା ଜଳାଯାଏ ଏବଂ କିଭଳି ସେ ଆୟୋଜନ କରାଯାଏ?
ହଁ, କାଠ ପୋଡ଼ୁଛୁ ଆମେ, 400 ଗଡ଼ 500 ଗଡ଼ ହେବ।
କୋଉ କାଠ ପୋଡ଼ା ହେଉଛି ଆଜ୍ଞା?
କାଠ ନିମ କାଠ ପୋଡ଼ା ହେଉଛି। ଆଉ ସେ କାଠ ସବୁ ପୋଡ଼ା ହେଇଗଲା ପରେ ସେ ନିଆଁରେ ପୂଜା କରୁଛୁ। ଆମେ ପୂଜା କରିକି ଚାଲିକି ଯାଉଛୁ।
ହେଲେ ଆଜ୍ଞା, କେଉଁ କେଉଁ ମାନେ ସେ ଯେଉଁ ଆମର ଝାମୁ ଯାତ୍ରାରେ ସାମିଲ ହୋଇଥାନ୍ତି?
ହଁ, ଝାମି ହେଉଛି, ଲୋକ ମଧ୍ୟ ମାନସିକ ଥାଉଛନ୍ତି, ମାନସିକରେ ମଧ୍ୟ ଯାଉଛନ୍ତି ତାଙ୍କର ମାନସିକ ନାଇଁ, ସମସ୍ତେ ନାଇଁ।
ହେଲେ ଆଜ୍ଞା, ସମସ୍ତେ ଯାଇପାରିବେନି ନାଇଁ କି?
ଆମେ ବର୍ଷକୁ ଥରେ 7 ଦିନ ପାଇଁ ହେଲିକିରି ରଖୁଛୁ। 7 ଦିନ ଭିତରେ ମହାପ୍ରଭୁ ଆଣୁଛୁ ଆଉ ସେ ଯାତ୍ରା କରୁଛୁ, ଗାଁରେ ମଧ୍ୟ ଚାଲୁଛୁ ସବୁ।
ପୂଜା କରୁଛନ୍ତି, ତାଙ୍କର ମଧ୍ୟ ଫଳପ୍ରଦ ହେଉଛି, ମାଆଙ୍କର ଆଶୀର୍ବାଦ ରହିଛି। ହେଲା, ଝାମି ଯାତ୍ରାରେ ମାନେ ଯାହା ମାନସିକ ରହିଛି ଲୋକଙ୍କର ପୂରଣ ହେଉଛି ମାଆଙ୍କର ଆଶୀର୍ବାଦରେ। ଆଉ ବଡ଼ ଆଡ଼ମ୍ବର ପୂର୍ଣ୍ଣରେ ମାଆଙ୍କର ଯାତ୍ରା 25-30 ବର୍ଷ ହେଲା ଚାଲିଛି, ଆହୁରି ଆଗକୁ ଚାଲିବ।
ଯୋଉଟାକି ଆମେ ମଧ୍ୟ ଜ୍ଞାତ ନାହିଁ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମା ମଙ୍ଗଳା ବୁଢ଼ୀ ଠାକୁରାଣୀଙ୍କର ଝାମି ଯାତ୍ରା ଆମର ପୁରୁଣାପାଟଣା ଗ୍ରାମ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ମାଙ୍କର ଘଟ ପୁରୁଣାପାଟଣା ଗ୍ରାମରେ ପରିକ୍ରମା କରୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି ଏହି ପୁରୁଣାପାଟଣା ଗାଁରେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଏ ଅଞ୍ଚଳବାସୀଙ୍କୁ ଏବଂ ପୁରୁଣାପାଟଣା ଗ୍ରାମବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଗ୍ରାମବାସୀଙ୍କ ଗହଣରେ, ଶ୍ରଦ୍ଧାଳୁଙ୍କ ଗହଣରେ ଆସିକି ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ମୁଁ ଏ ଅଞ୍ଚଳ ପୁରୁଣାପାଟଣା ଗ୍ରାମବାସୀ, ଚିକଲଖଣ୍ଡି ପଞ୍ଚାୟତବାସୀ ସମସ୍ତଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଛି। ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ଅଞ୍ଚଳବାସୀ, ଏ ଗ୍ରାମବାସୀଙ୍କର ମଙ୍ଗଳମୟ ହେଉ।
ଦର୍ଶକ ବନ୍ଧୁ, ସେପଟେ ତ ମାଆଙ୍କର ସେଇ ଭବ୍ୟ ଯାତ୍ରାରେ ଗ୍ରାମ ପରିକ୍ରମା ଚାଲିଛି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆମର ଏହି ଗ୍ରାମର ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଛୁ ଏବଂ ସେ ମଧ୍ୟ ଆମକୁ ଅନୁରୋଧ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବା ପାଇଁ ଚାହିଁବୁ ଯେ ଆମ ଗାଁର ପ୍ରତ୍ୟେକଙ୍କ ଘରେ ଘରେ ମାଆଙ୍କର ଏଇ ପୂଜା ପାଇଁ ବିଭିନ୍ନ ପ୍ରକାର ପୂଜା ପାଇଁ ସାମଗ୍ରୀ ଆମେ କହିପାରିବା। ଦର୍ଶକ ବନ୍ଧୁ, ମୁଁ କହିଲେ ତ ହେବନି, ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ ଦେଖିବାକୁ ଯିବା ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ, ସେଥିରେ ମଧ୍ୟରେ ଆମେ ଲଡ଼ୁ କହିପାରିବା, ବିଭିନ୍ନ ପ୍ରକାର ଖଜା କହିପାରିବା, ତାପରେ ଅରେଞ୍ଜ, ଆପଲ୍, ତାପରେ ଆମର ଯାହା ବି କିଛି କମଳା, ନାସପାତି, ସେଉ ଏସବୁ ଅଛି। ତାପରେ ପରେ ଆମେ ଦେଖିବାକୁ ପାଇବା ମାଆଙ୍କର ସେଇ ଅତି ପ୍ରିୟ ଗଜାମୁଆଁ, ତାପରେ ବୁନ୍ଦି, ଚୁଡ଼ା ଘଷା, ସେପଟେ କଦଳୀ, ନଡ଼ିଆ। ଆଉ ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ପଣା ମଧ୍ୟ ପୁରା ନବାତ ପଣା ମଧ୍ୟ ପ୍ରସ୍ତୁତ ହେଇଅଛି ମାଆଙ୍କର ସେପଟେ ପୂଜା ହେବା ପାଇଁ।
ଟିକେ ଧୀରେ ଧୀରେ ବ୍ୟାକ୍ କରି ଚାଲ।
ଦର୍ଶକ ବନ୍ଧୁ, ସେପଟେ ଦେଖୁଥିବେ ଯେ ଆମର ସମସ୍ତ ଭକ୍ତମାନେ ନିଜ ନିଜର ମସ୍ତକରେ ମାଆଙ୍କର ସେଇ ଭବ୍ୟ କଳସୀକୁ ଧାରଣ କରୁଛନ୍ତି। ଆଜ୍ଞା, ମୁଁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟୋସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆପଣ ମସ୍ତକରେ ମାଆଙ୍କର ଏଇ କଳସୀ ଧାରଣ କରୁଛନ୍ତି, କୋଉଭଳି ଅନୁଭବ ହେଉଛି ଆଜ୍ଞା?
ଆମର ତ ଗଞ୍ଜାମ ଜିଲ୍ଲାରେ ପ୍ରାୟ ସବୁ ଗ୍ରାମରେ କୋଟିଶାଳ ହେଉଛି।
ଆଜ୍ଞା।
ଆମ ଗ୍ରାମର କୋଟିଶାଳ ନିଆରା।
ଆଜ୍ଞା।
କାହିଁକିନା ଆମ ଗ୍ରାମରେ ଝାମୁଯାତ୍ରା ଆମର ଆଖପାଖ ଅଞ୍ଚଳ ପ୍ରାୟ ଲୋକ ଆସନ୍ତି ଦେଖିବା ପାଇଁ। ଆମେ କୁମ୍ଭ ଧରିବାର କାରଣ ହେଉଛି ଆମର ମାନସିକ କିଛିଟା ପୂରଣ ହେଇଛି। ସେଥିପାଇଁ ଆମେ କୁମ୍ଭ ଧରିବାରେ ସମସ୍ତେ ଭକ୍ତମାନେ କୁମ୍ଭ
ଆଜ୍ଞା, ପ୍ରାୟ କେତେ କୁମ୍ଭ ଧରିକିରି ଭକ୍ତମାନେ ଆସୁଥିବେ?
ଆମର ବର୍ତ୍ତମାନ 70 କୁମ୍ଭ ଅଛି। ହେଲେ ଯେଉଁମାନେ ଯେଉଁ ଭକ୍ତମାନେ ସେମାନେ ବର୍ତ୍ତମାନ 18 କୁମ୍ଭ ଏ ବର୍ଷ ଧରିଛନ୍ତି ସବୁ ଭକ୍ତମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲେ ଯେ ଆଜ୍ଞା କହୁଥିଲେ ଯେଉଁମାନଙ୍କର କି ମାନସିକ ପୂର୍ଣ୍ଣ ହୋଇଛି ସେମାନେ ହିଁ କଳସୀ ଧାରଣ କରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯାହା ବି କହୁଥିଲେ ସେ ମାଆଙ୍କର ସେଇ ଗମ୍ଭୀରାରେ 70ରୁ ଅଧିକ କଳସୀ ଅଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ 20ରୁ ଅଧିକ କଳସୀ ଭକ୍ତମାନେ ଧାରଣ କରିକିରି ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ନିଜକୁ ସାମିଲ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଆମେ ଶୁଣୁଥିଲେ ଯେ ଆମର ଯାତ୍ରା କମିଟିର ସମସ୍ତ ଭାଇମାନେ ଏବଂ ଆମର କରୁଣାମୟୀ ଜଗତଜନନୀ ମା ବୁଢ଼ୀ ଠାକୁରାଣୀଙ୍କର ଯିଏ ମୁଖ୍ୟ ପୂଜକ ଥିଲେ ସେ ମଧ୍ୟ କହୁଥିଲେ ଯେ ମା ଜଗତଜନନୀ କୃପାମୟୀ ବୁଢ଼ୀ ଠାକୁରାଣୀଙ୍କର ଏଇ ପବିତ୍ର ଆମ ଗ୍ରାମରେ ଯେଉଁ ଅନୁଷ୍ଠିତ ହେଉଛି ଝାମୁଯାତ୍ରା କିଭଳି ଭାବେ ଆୟୋଜିତ କରାଯାଉଛି। ଦର୍ଶକ ବନ୍ଧୁ, ପୁରା ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ପୂଜାନୀତି କିଭଳି ଭାବେ କରାଯାଏ ଏବଂ ଝାମୁରେ କେଉଁମାନେ ସାମିଲ ହୁଅନ୍ତି ସେ ସମ୍ପର୍କରେ ମଧ୍ୟ କହୁଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳିଆ ଗ୍ରାମର ସମସ୍ତ ଭାଇମାନେ ହେଉ କିମ୍ବା ଆମର ଯାତ୍ରା କମିଟି ଭାଇମାନେ ହେଉ, ସମସ୍ତଙ୍କର ସହଯୋଗ ରହିଥାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମର ଗ୍ରାମବାସୀ ତଥା ଆମ କମିଟି ଭାଇମାନଙ୍କ ସହଯୋଗରେ ଏ ଯାତ୍ରା ଅନୁଷ୍ଠିତ ହୋଇପାରିଛି। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ଆମ ଗ୍ରାମ ତଥା ସମସ୍ତ ଜଗତ ଉପରେ ନିଜର କୃପା ବୃଷ୍ଟି କରନ୍ତୁ, ଏତିକି କହି ରହୁଛୁ। ପୁଣି ଦେଖା ହେବ ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।